ଟିକେ ଆସିନଥାନ୍ତି। ମୁଁ ସେତିକି ଦୁଃଖରେ ଅଛି ବୋଲିକି ମୁଁ ଏସସିବି ମେଡିକାଲରେ ମୋ ସ୍ୱାମୀ ଭଲ ହେଇକି ଘରକୁ ଯିବ।
ସବୁ ଶୁଣ, ମୁଁ ତମକୁ ଗୋଟେ କଥା
ଆଇସିୟୁକୁ ଲିଭରରୁ ଟ୍ରାନ୍ସଫର କଲେ। ମେଡିସିନ ୱାର୍ଡ ଆଇସିୟୁରେ ମୋ ସ୍ୱାମୀ ଦିନ 10ଟାରୁ ଅଛନ୍ତି। ତାଙ୍କର ଯୋଉ ମାନେ କ'ଣ ରିପୋର୍ଟ ଆମକୁ କିଛି ଦଉନାହାନ୍ତି। ଆମେ ଦି ତିନି ଥର ଯାଇ ପଚାରିଲୁ, ତାଙ୍କର ପରିସ୍ରା ହଉନି। ତାପରେ ସେ କହିଲେ ଯେ ଗୋଟେ ଆଣିକି କ'ଣ ପରିସ୍ରା ହବା ପାଇଁ ତମେ ଦିଅନ୍ତୁ। ଆମେ ଦେଲୁ। ଦେଲା ପରେ ବି ଆମେ ଯାଇ ବାରମ୍ବାର, ସେମାନଙ୍କର କିଛି ରେସ୍ପନ୍ସ ନାହିଁ। ଆମେ ଯାଇ ପଚାରୁଛୁ, ଆପଣଙ୍କର କ'ଣ, ଆମ ପେସେଣ୍ଟଙ୍କର କ'ଣ ଅବସ୍ଥା ଅଛି? ସେମାନଙ୍କର କିଛି ନାହିଁ। କ'ଣ ଆମେ ଅଧଘଣ୍ଟା ପରେ ଆସନ୍ତୁ। ଆମେ ବାରମ୍ବାର ଫେର ଯାଇ କହୁଛୁ ଯେ ତାଙ୍କର ପରିସ୍ରା ହଉନି। ଦିନ 10ଟାରୁ ଆଜି ରାତି 10ଟା ହେଇଗଲା। ଆମେ ଯାଇ 10ଟା ବେଳେ ଆମେ ପଚାରିବାରୁ ଆମ ଡକ୍ଟର ଯିଏ ଅଛନ୍ତି ବା ସିକ୍ୟୁରିଟି ଯିଏ ଅଛନ୍ତି, ସେ କହୁଛନ୍ତି ଖାଲି ଆମେ ସୁପରଟେଣ୍ଡ ଆଇଲେ, ୟୁରୋଲୋଜି ବାଲା ଆଇଲେ ସେମାନେ ହଉଛି କହିବେ ଯେ କ'ଣ ପେସେଣ୍ଟର ହେଇଛି। କିନ୍ତୁ ଆମେ ଯଦି ରାତି 10ଟା, ଦିନ 10ଟା ପର୍ଯ୍ୟନ୍ତ ଆମ ପେସେଣ୍ଟ ରୁହେ, ଆମର ରାତିରେ ଯଦି ରିସ୍କଫୁଲ କିଛି ହୁଏ, ସେ ରେସ୍ପନ୍ସ କିଏ ନବ? ସେଇଟା ତ ଆମକୁ ଜଣେଇବ ନା। ଯଦି କଣ ପାଇଁ ତମେ ଯଦି ଦିନ 10ଟାରୁ ଦେଖୁଛ ପରିସ୍ରା ହଉନି, ଦିନ 10ଟା, 11ଟା, 12ଟା, 1 ଗଲା, ତାପରେ ତମେ କାହିଁକି ୟୁରୋଲୋଜି ବାଲାଙ୍କୁ ଡକେଇଲନି? ରାତି 10ଟାରେ କହୁଛ ଆସିବେନି ବୋଲି, ଏଇଟା କଣ କହିଲେ ରାତି 10ଟାରେ ସେ
ଆଚ୍ଛା, ଆପଣ ଏବେ କମ୍ପ୍ଲେନ ଦେବାକୁ ସୁପରିଟେଣ୍ଡେଣ୍ଟ ଅଫିସକୁ ଆସିଥିଲେ?
ଅଫିସକି ଆସିଥିଲି, କିନ୍ତୁ ସେମାନେ କହିଲେ ଯେ ଆମେ ଆଗେ କଲ୍ କଲୁ, ତାଙ୍କ ନମ୍ବର ନେଇକି କଲ୍ କଲୁ, ସେମାନେ ସିଏ ଉଠେଇଲେନି। ତାପରେ ତାଙ୍କ ଅଫିସକୁ ଆସିଲୁ, ତାଙ୍କ ସିକ୍ୟୁରିଟି ଯିଏ ଅଛନ୍ତି ସେ କହିଲେ ରାତିରେ ସେ କାହା ସହିତ ଦେଖା କରନ୍ତିନି। ତାହେଲେ ମେଡିକାଲରେ ଯଦି ମଣିଷ ମରିଯାଏ, ତାହେଲେ ସେ ରେସ୍ପନ୍ସିବିଲିଟିଟା କିଏ ନେବ? ମେଡିକାଲ ତାହେଲେ କାହିଁକି ହେଇଛି? ରୋଗୀକୁ ଚିକିତ୍ସା କରିବା ପାଇଁ ନା ମର୍ଡର କରିବା ପାଇଁ? ତାହେଲେ ଏଇ ସୁବିଧା ଦିଆଯାଉଛି ମେଡିକାଲରେ, ମାନେ ଲାଷ୍ଟ ମାନେ ନେଇକି ଆସିବୁ, ଜୀବନଟା ଶେଷ କରିକି ଏଠୁ ନେଇକି ଯିବୁ। ମୁଁ ଗୋଟେ ମୋ ସ୍ୱାମୀଟାକୁ ମୁଁ ବଞ୍ଚେଇବାକୁ ଏଠି ଜୀବନ ବିକଳ ନେଇକି ଆସିଛି। ଯଦି ମୋ ସ୍ୱାମୀ ଡେଥ୍ ହେଇଯିବେ, ତାହେଲେ ସେ ରେସ୍ପନ୍ସିବିଲିଟିଟା କିଏ ନବ? ତମେ ଟ୍ରିଟମେଣ୍ଟ କରୁ କରୁ ସେମିତି ଜୀବନ ତ ଯିବ ବୋଲି, ତାମାନେ ମୁଁ ତ ତଣ୍ଟି ଚିପିକି ମୋ ସ୍ୱାମୀକୁ ମାରିଦେବି। ମୁଁ ତାହେଲେ ମେଡିକାଲ କାହିଁକି ଆଣିବି?
ତାହେଲେ କାହିଁକି
ମେଡିକାଲ ଅଛି।